ଘର। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ କ୍ର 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 କ୍ର। ହେ, ସେଟା ସାଇଲେଣ୍ଟ କର। ନା ସାର୍, ଦେଖୁନାହାନ୍ତି କିଏ ଜଣେ କରିଛି। ଲାଷ୍ଟକୁ 50 ଅଛି କି? ନା ହଁ, ହେ କାଟ। ନା କାହିଁକି? ଏଇ ମୋ ସ୍ତ୍ରୀ କରିଥିବ। ନା ସାର୍, ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ? କିଛି କଦଳୀ ଜରୁରୀ କହିବ, ପିଆଜ ନେଇକି ଆସିବ, କ୍ଷୀର ସରିଯାଇଛି, ନହେଲେ ଟିଉସନ ସାର୍ ପଇସା ନେଇନାହାନ୍ତି ଜମା। ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ପରିବେଶ। ନୂଆ ନୂଆ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ମାନେ ମହୁ ବହୁଛି। ସ୍ୱାମୀ ସ୍ତ୍ରୀ ଗୋଟେ ବସରେ ବସିବେ ବୋଲି ସ୍ୱାମୀ ଆସିଲା, ସ୍ତ୍ରୀ ବସେଇଦେଲା। ବସେଇ ଦେଇକି ନିଜେ ଏମିତି ବସୁଛି, ସେ ସ୍ତ୍ରୀର ଗୋଡ଼ ଟିକେ ମାରିଦେଲା। ସ୍ତ୍ରୀ କହିଲା, ଅ କାଟିଲା। ସ୍ୱାମୀ କହିଲା, ଲୋ ଲୋ, ମାରି ପକେଇଲି ଦେଖିଆ କହିକି ବସି ପଡ଼ିକି ତା ପାଦରେ ଗୋଟେ ଟେକିକି ପାଦକୁ କିସ୍ ମାରିଦେଇକି ତାକୁ ଚାହିଁଲା। ତା ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ପୁଣି 5 ମିନିଟ୍ ଖଣ୍ଡେ ଲାଗି ସ୍ୱାମୀ ବସିଛି, ହଠାତ୍ କଣ୍ଡକ୍ଟର ଆସି କହିଲା, ଏଇ ପଇସା ଦେଲ। କହିଲା, ରୁହ ଦଉଛି। କହୁଛୁ ଠିଆ ହେଇ ପଡ଼ି ପକେଟରେ ହାତ ପୁରେଇ ଦେଲେ, କଉଣିଟା ତା ସ୍ତ୍ରୀର ଏଇଠି ଠୋକି ବାଜିଲା। ସ୍ତ୍ରୀ କହିଲା, ଆ କାଟିଲା। ସ୍ୱାମୀ କହିଲା, କାଟିଲା ଦେଖିଆ କହିକି ତା ମୁଣ୍ଡରେ ଧରିକି ଗୋଟେ କିସ୍ ମାରିଦେଲା। ସ୍ୱାମୀକି ପଚାର, ତାକୁ ଚାହିଁଲା, ସ୍ତ୍ରୀ କହୁଛି, ହଁ, ଭଲ ଲାଗିଲା। ଏଇମିତି ଚାଲିଛି। ତାଙ୍କ ଦିଟା ସିଟ୍ ଛାଡ଼ିକି ଗୋଟେ ବୁଢାଟେ ବସିଥିଲା, 80 ବର୍ଷ ଖଣ୍ଡେ, ପାକେଳିଆ ବୁଢା। ସିଏ ଏଗୁଡ଼ା ଦେଖୁଥିଲା। ଆଉ ହଠାତ୍ ଦିଥର ଯେତେବେଳେ କିସ୍ ମାଇଲା, ଭଲ ହେଲା। ତାପରେ ଇଏ ବୁଢା କହିଲା, ଏ ଛୁଆ, ବେ ଛୁଆ। ଇଏ କହିଲା, କଣ ହେଲା ମଉସା? ବେ ତୁ କଣ ଚୁମା ଦେଇଦେଲା ସବୁ ଭଲ ହେଇଯାଉଛି? ଇଏ ଟିକେ ସ୍ତ୍ରୀ ଅଛି ନା, ଖାତିର ଦେଖିକି, ହଁ ମଉସା, ସେଇ ଟାଇପର ଟିକେ ଟିକେ। ନାଇଁ, ମତେ ଟିକେ ଦେଇଦେଲୁ, ମୋର ପାଇଲ୍ସ ଅଛି। ମାନେ ଅଜବ ଅଜବ ଘଟଣା। ଏଇ ଯୋଉ ମଝିରେ ଗୋଟେ ଦେଖିଥିବେ, ଆପଣଙ୍କ ଏରିଆରେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ, ନଭେମ୍ବର 17 ଭୁବନେଶ୍ୱର ଚାଲ କିମ୍ବା ଅକ୍ଟୋବର 20 ଭୁବନେଶ୍ୱର ଚାଲ। ଗାଁ ଲୋକ ଭାବେ, ଶଳା ଆମର କାମ ଧନ୍ଦା ନାହିଁ, ଆମେ କାହିଁ ଭୁବନେଶ୍ୱର ଚାଲିବୁ? ସିଏ ଘଟଣା କ'ଣ ନା, କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆସୁଥିବ, ତାକୁ ଦେଖେଇବା ଲାଗି ଓଡ଼ିଶାର ସବୁ କୁଜି ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବ, ତୁ 15 ଧରିକି ଆସିବୁ, ତୁ 25 ଧରିକି ଆସିବୁ। ଇଏ କୁଜି ନେତା ନହେଲେ କାମ ପାଇବେ ନାହିଁ, ବ୍ରିଜ କାମ, ରାସ୍ତା କାମ ପାଇବେନି, ତେଣୁ ସିଏ ଯୋଗାଡ଼ ଯନ୍ତ୍ର କରିକି ନେଇଯିବେ। ଏଇ ଯୋଉ ଗାଁ ଲୋକଙ୍କୁ ପଟେଇବା ଷ୍ଟାଇଲ ହଉଛି, ତାହେଲେ ପଦିଆ ବିଲରେ ହଳ କରୁଛି, ଗାଁ ଟାଉଟର ଯିବ, ଦାଦି ଆଉ କଣ ଖବର? ପଦିଆ କହିବ, ନା ହଳ କରୁଛି। ଚାଲୁ ଭୁବନେଶ୍ୱର ଯିବା, ବୁଲି ଆସିବା। ସେ କହିବ, ର ବିଲ କାମ ମୁଁ ବେ ପଇସା ପଡ଼ିବନି, ଯିବା ମୋର, ଆସିବା ମୋର, ଖାଇବା ମୋର, ଲିଙ୍ଗରାଜ ଦର୍ଶନ କରିଦେବୁ, ଖଣ୍ଡଗିରି ବୁଲିଦେବୁ, ଧଉଳି ଦେଖିଦେବୁ। ଆଚ୍ଛା, ଗାଁ ଲୋକ ଭାବେ, ଶଳା ଏତେ କଥା, ସବୁ ମାଗଣା, ଗୋଟେ ଦିନ ପଛେ କାମ ବନ୍ଦ ହଉ। ପଦିଆ ପଳେଇ ଆଇଲା। ଆଉ ନଭେମ୍ବର 20 ଭୁବନେଶ୍ୱର ଚାଲ। ଭୁବନେଶ୍ୱର ସେଦିନ ରାସ୍ତାରେ ଦେଖିବେ ଖଣ୍ଡେ 2 ଲକ୍ଷ ଖଣ୍ଡେ ଲୋକ ଏକ୍ସଟ୍ରା। ହଁ, ଗୋଟେ ପଲ ପଲ ହେଇକି କୁଆଡ଼େ ଚାଲିଥିବେ, ସେଠି ମିଟିଂ କେହି ନାହିଁ, କୋଉଠି ଅରୁଆ ଡାଲମା ଖିଆ ହଉଥିବ, ହସା କୁକୁର ମାଙ୍କଡ଼ ଭଳିଆ କିଏ କାହାକୁ ଚାହିଁବେନି। ଇଏ ଯୋଉ ପଦିଆ ଯାଇଥିଲା, କହିଲେ ବେ କଣ କିଛି ମିଳୁନାହିଁ, କଣ ଖାଇବା? ନା ଚାଲ, ଏଇଠୁ ଖାଇବା ଚାଲିଛି। ଅରୁଆ ଡାଲମା ବସା ହେଇଛି ଲମ୍ବା, ଏମିତି ବସିକି ପଦିଆ ବସି ହଠାତ୍ କ୍ରିକେଟ ଖେଳରେ ବ୍ୟାଟିଂ କଲା ଭଳିଆ ଅରୁଆ ଡାଲମା ବାଢ଼ିଲେ, ଭାତ ଏଇଠି, ଡାଲମା ହାୟ। ଇଏ କହିଲା, ଭାଇ ମୋ ଖଲି ଏଇଠିରେ। ଆଉ ଜଣେ କହୁଛି, ଖାଇଯା, ମାନେ ମିଳିବନି। ଏମିତି ହେଇକି ସେ ଖାଇଛି। ଯେତେବେଳେ 4ଟା ବାଜିଲା, ସେ ଯୋଉ ଟାଉଟର ନେଇଥିଲା ବସ ବୁଲେଇଲା ଗାଁକୁ। ଆଉ ଇଏ କହିଲା, ତୁ ପରା କହିଥିଲୁ ଲିଙ୍ଗରାଜ ଧଉଳି ଦେଖେଇବୁ। ସେ କହିଲା, ଆଜି ଟାଇମ୍ ହେଲାନି, ଆଉ କେବେ ଆସିବା। ଆଉ ପଦିଆ ମହାଚାଲାକ କହିଲା, ମୁଁ ଜାଣିଛି ତୁ ଶଳା ଟିକେ ଏଇଆ କରିବୁ, ଆଉ ତୋ କାମ ସରିଗଲା ସରିଲା, ମୁଁ ଯିବି ନାହିଁ, ତୁ ପଳା, ମୁଁ ମୋର ପଇସା ନେଇକି ଆଇଛି, ଭୁବନେଶ୍ୱରରେ 2 ଦିନ 2 ଦିନ ରହିବି, ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ମଫସଲିଆ ଲୋକ ଭୁବନେଶ୍ୱରରେ ରହିଗଲା। ସନ୍ଧ୍ୟା ଯେତେବେଳେ ବାଜିଛି, ରହିବ କୋଉଠି? ଜଣକୁ ପଚାରିଲା, ଭାଇ ଏଠି ରହିବା ସୁବିଧା କ'ଣ? ନା ଏଇଠି ହୋଟେଲ ଅଛି, 500 ଟଙ୍କା ଅଛି, 5000 ଅଛି। କହିଲା, ଗାଁ ଗହଳି ଲୋକ, 500 ଟଙ୍କାରେ ରହିଯିବି କହିକି 500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା ଟାଉନ ଉପରେ। ରୁମ୍ ଭିତରେ ରହିଛି, ରାତି 9ଟା 9:30 ବାଜିବ। ଗାଁ ଗହଳି ଲୋକ ଭୁବନେଶ୍ୱରରେ ଦିନ ଯାକ ଇଆଡ଼ୁ ସିଆଡ଼ୁ ଖାଇବା, ବରା ଖାଇ ଦେଇଛି, ଘୁଗୁନି ଖାଇ ଦେଇଛି, ଦହିବରା, ଏ ଅରୁଆ ଡାଲମା, ପେଟ ଗୁଳୁଗୁଳା ହେଇଛି, ଝାଡ଼ା। ଆଉ ରାତି 9ଟା ବେଳକୁ ରୁମ୍ରେ ବସିଛି, ହଠାତ୍ ପେଟ ଏମିତି ହେଲା। ଆଉ କହିଲା, ସାର୍ ଝାଡ଼ା ଯିବି। ଆଚ୍ଛା, ସିଏ ମଫସଲିଆ ଲୋକ, ସିଏ ଜାଣିନି ଭୁବନେଶ୍ୱରରେ ସେଇ ରୁମ୍ଟା ଭିତରେ ପାଇଖାନା ଅଛି, କାନ୍ଥର କୋଉଟାକୁ ଠେଲିଦେଲେ କବାଟଟା ଖୋଲିଯିବ, ସିଏ ଜାଣିପାରୁନାହିଁ। ସିଏ ଜାଣିନାହିଁ ରୁମ୍ ଭିତରେ କେମିତି ହଗି ହୁଏ। ତ ସାର୍ ଯୋଉଠି ରହୁଛ ସେଇଠି ହଗୁଛ, ଗାଁ ଗହଳି କଥା। ଇଏ ଭାବିଛି କଣ କରିବ, ଝାଡ଼ାଟାକୁ ଅଟକେଇ ହଉନାହିଁ। ପଦାକୁ କବାଟ ଖୋଲିକି ଦେଖିଲା ବେଳକୁ କୋଉଠି ପଦାରେ କରିବ ପୁରା ବଜାରଟା। ହେଲେ କଣ କରିବ, ଝାଡ଼ା ଅଟକେଇ ପାରୁନାହିଁ। ଯୋଉ ଡେଲି ଖବରକାଗଜ ଆସୁଥିଲା କଣ ପ୍ରଜାତନ୍ତ୍ର ଧରିତ୍ରୀ ସମ୍ବାଦ କଣ, ତାକୁ ପକେଇ ଦେଇ ତାରି ଭିତରେ ଝାଡ଼ାଟା କରିଦେଲା। କରିଦେଇକି ତାକୁ ଆମର ଯୋଉ ବିଲକୁ ନିଅନ୍ତିନି ହରିବୋଲ ପୁଡ଼ିଆ, ସେଇଭଳିଆ କରିଦେଲା। ଏମିତି ଚିପିକି ଧରିଲା। ଆମର ଗୋଟେ ବିଲରେ ହରିବୋଲ ପକେଇ ଦିଅନ୍ତିନି କି, ସେଇଭଳିଆ ପୁଡ଼ିଆଟା କରିଦେଲା, ଝାଡ଼ାଟା ଅଛି। କହିଲା କ'ଣ କରିବା, କୋଉଠି ସଫା କରିଦେବା କୁଆଡ଼େ? ଦେଖିଲା ସ୍କାଇ ଲାଇଟ୍ କଣା ଅଛି, ଆଉ କହିଲା ସେଇପଟେ ଫିଙ୍ଗିଦେବି, ଯୁଆଡ଼େ ଯିବ ଯିବ। କହିଲା କେହି ତ ଦେଖିବାର ନାହିଁ, ଜୟ ଜଗନ୍ନାଥ କହିଲା, ଫିଙ୍ଗିଦେଲା। ତା ବେଳା ଖରାପ, ସେଠି ଶଳା ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ସେ କଣା ଭିତରେ ଇଏ ଯୋଉ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ kit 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 କରି ସେ ଗୁହକୁ ପୁରା ଘର ଯାକ ଏମିତି କରିଦେଲା। ଇଏ କହିଲା ଶଳା ମଲି ପଡ଼ିକି ମୁଁ ଏତିକି ଟିକେ ତଳେ ତକିଆ ତଳେ ପଛେ ରଖିଦେଇଥାନ୍ତି, ମୁଁ ତାର କ'ଣ କରିବି, ହାତ ଗୋଡ଼ ପାଉନାହିଁ। କହିଲା ଯାହା ହବ ଦେଖାଯିବ କହିକି ଶୋଇପଡ଼ିଲା। ସକାଳୁ 5ଟା ବେଳକୁ ଯେତେବେଳେ ଝାଡ଼ୁବାଲା ଝାଡ଼ୁ ମାରି ମାରି ଯାଉଛି, ଶଳା ଏତେ ଗନ୍ଧ କ'ଣ ଅଛି, ଶଳା ଡେଲି ଫିନାଇଲ ଶଳା ଏଇ ରୁମରୁ ଆସୁଛି କହିକି ସେ 103 ଖୋଲିଦେଲାକୁ ପଦିଆ ସକାଳୁ ସକାଳୁ କମଳଟା ଘୋଡ଼ି ହେଇକି ବସିଛି। ଇଏ ଯାଇ ପଚାରିଲା, ଇଏ ଗନ୍ଧ କ'ଣ ଏମିତି ହଉଛି? ପଦିଆ ତ ଭୁଲ କରିଦେଇଛି, କ'ଣ କରିବ? କହିଲା ଭାଇ, ସେ ସୁଇପର ଏମିତି ଦେଖିଲା ଆଉ ଶଳା ଛାତ ଯାକ ଏମିତି। କହିଲା ଭାଇ ଇଏ କ'ଣ? ସେ ପଦିଆ କହିଲା ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା, ଆଉ ମୁଁ ତୋତେ 100 ଟଙ୍କା ଦଉଛି, ନେ ସଫା କରିଦେ। ଇଏ ସୁଇପର କହିଲା କେତେ? 100। ହାରାମଜାଦା, ସେ 100 ଧ, ମୁଁ ତତେ 500 ଦଉଛି, ନେ। ମତେ ଖାଲି କହ ତୁ ଶଳାଟି ଏମିତି ହଗିଲୁ କେମିତି? ମାନେ ଅଜବ ଅଜବ ଘଟଣା ସବୁ ଦୁନିଆରେ। ଆମ ଘର ମୟୂରଭଞ୍ଜ, ଇଏ ବୈତରଣୀ ପାରିଲା ମାନେ କେଉଁଝର ମୟୂରଭଞ୍ଜ ଆମେ ଭାଇ ଭାଇ, ଜାଣିଛନ୍ତି ତ? ଆମ ମୟୂରଭଞ୍ଜର ଆଦିବାସୀ ଲୋକ ଟିକେ ଅଧିକା, କେଉଁଝରର ବି ଟିକେ। ତ ଆମର ଯେତେବେଳେ ଆଦିବାସୀ ଲୋକମାନେ ଟିକେ ଓଡ଼ିଆ କହିବା ଲାଗି ଚେଷ୍ଟା କରନ୍ତି, ତାଙ୍କର ଡିକ୍ସନ ଟିକେ ପ୍ରୋବ୍ଲେମ ହୁଏ। ଓଡ଼ିଆ ଟିକେ ଗାଈ ଗୋବର ଆକୁ ଆପଣ କହିବେ, ଡାକ୍ତରକୁ କହିବେ ତୁ। ଦେଖିଛନ୍ତି ନା ଏଇଟା? ଆମ ଏରିଆରେ କ'ଣ ହେଇଛି?